ଦେଇ ତାଙ୍କର ଇଂରାଜୀ ଶବ୍ଦରେ ସେମାନେ ହରେକୃଷ୍ଣ ମହାମନ୍ତ୍ର କରୁଛନ୍ତି। ତାହେଲେ ଦେଶ କୋଉଠି? ଇଏ ଭାରତ ବର୍ଷ। କାହିଁକି ଭାରତ ବର୍ଷ? ଭାଙ୍ଗରତ, ଭାଙ୍ଗ ଶବ୍ଦର ଅର୍ଥ ହଉଛି ଜ୍ଞାନ। ଅର୍ଥୟତି, ବର୍ଣ୍ଣୟତି, କବୟତି, ପଠୟତି। ଭାରତ ଜ୍ଞାନର ପ୍ରାଚୁର୍ଯ୍ୟକୁ ବର୍ଷା କରୁଛି ବୋଲି ତା ନାଁ ହଉଛି ଭାରତ। ଏ ଭାରତରେ ଭଗବାନ ଜନ୍ମ ହେଇଥିଲେ। କେତେ ବଡ ବଡ ରାମ ଆସୁଛନ୍ତି, ଦଶ ଅବତାର ଭଗବାନ ହେଇଛନ୍ତି। ଜୟଦେବ କହୁଛନ୍ତି 22ତମ ଅବତାର, ଭାଗବତ କହୁଛନ୍ତି। ଇଏ ସବୁ ଭାରତରେ ଅବତାର। କୋଉଠି ଚୀନ, ଅଷ୍ଟ୍ରେଲିଆ, ଆମେରିକାରେ ଅଛି ନା। ତେଣୁ ଭାରତ ଜନ୍ମରେ ଯିଏ ଜନ୍ମ ହେଇଛି ସେ ପବିତ୍ର, ତାଠାରୁ ବଡ ପବିତ୍ର କେଉଁଠି ନା ଓଡ଼ିଶା। କୋଉଠି କଣ ପାଇଁ ଓଡ଼ିଶା ଏତେ ପବିତ୍ର? ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ପାଇଁ। କାହିଁକି?
ସେଠି ଅଭଡ଼ା ମିଳୁଛି।
ଭାରତ ଶ୍ରେଷ୍ଠ ଉତ୍କଳସ୍ୟ ଦେଶ ସର୍ବ ଦେଶ ନାସ୍ତି ମହୀ। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶ ଦେଶ ଅଛନ୍ତି, ଭାରତ ବର୍ଷ ହଉଛନ୍ତି ଶ୍ରେଷ୍ଠ। ଦେଶାନାಂ ଉତ୍କଳ ସୁତ, ଉତ୍କଳ ହଉଛି ଓଡ଼ିଶା ସମସ୍ତ ଦେଶ ପ୍ରଦେଶ ମଧ୍ୟରୁ ଅନନ୍ୟତମ। ଯୋଉଠିକି କମ୍ଭକଟକ ନୀଳାଚଳ ଧାମରେ ମହାପ୍ରଭୁ ଜଗନ୍ନାଥ ଅବତୀର୍ଣ୍ଣ। ଏଠି ଜଗନ୍ନାଥ କଣ କରନ୍ତି ନା ଭୋଜନ କରନ୍ତି। ଭିକାରୀ ବଳଙ୍କର 60 ବୋଉଟି ଭୁଗରୁ ତମର କାଢି ତ ନେଇନି ହୋଇ। କୁହ ତେବେ କେଉଁ ଅପରାଧେ ପ୍ରଭୁ ମତେ କଲ ଦାଣ୍ଡ। ଜଗନ୍ନାଥ ଭଗବାନ ନାରାୟଣ କୋଉଠି ସ୍ନାନ କରନ୍ତି ନା ବଦ୍ରି। ଯେବେ ଯିବୁ ବଦ୍ରି, ତେବେ ନ ଆସିବୁ ଉଦୁରି କହନ୍ତି। ଉତ୍ତର ଭାରତ ହିମାଳୟ ପ୍ରଦେଶରେ ପ୍ରକଟ ହେଇଛନ୍ତି। କାଳିଦାସ ଲେଖୁଛନ୍ତି, ଅସ୍ତି ଉତ୍ତରାସନ ଦିଶି ଦେବତା ହିମାଳୟ ନାମ ନଗାଧିରାଜ ପୂର୍ବା ପରପେ ନିଦ ବଗାୟ ସ୍ଥିତ ପୃଥିବୀ ଏବଂ ମାନଦଣ୍ଡ ସାମ୍ପ୍ରତ ଇଦାନୀଂ ବର୍ତ୍ତମାନ ଅଛି କଣ ନା ଉତ୍ତର ଦିଗରେ ହିମାଳୟ ନାମକ ଏକ ପର୍ବତମସ୍ତି, ପର୍ବତ ଅଛନ୍ତି। ପୂର୍ବ ସମୁଦ୍ର ପଶ୍ଚିମ ସମୁଦ୍ରକୁ ଭେଦ କରି ଆକାଶକୁ ଚୁମ୍ବନ ଦଉଛି, ଯୋଉଠି ସମସ୍ତ ଦେବତା ମାନେ ସେଠି ଅଛନ୍ତି। ଅସ୍ତି ଉତ୍ତରାଶ୍ରମ ଦିଶି ଦେବତାତ୍ମ ହିମାଳୟ ନାମ ନଗାଧିରାଜ ପୂର୍ବ ପରୋକ୍ଷ ନିଦବଗାହ୍ୟ, ପୂର୍ବ ସମୁଦ୍ର ପଶ୍ଚିମ ସମୁଦ୍ରକୁ ଭେଦ କରି ଆକାଶକୁ ଚୁମ୍ବନ ଦଉଛି। ସେ କିଏ? ହିମାଳୟ। ଦିବ୍ୟ ସିଂହ ଦେବ ଲେଖିଲେ ପଦେ ହିମାଳୟ ପର୍ବତ ବର୍ଣ୍ଣନା। ତୁଷାର ହାର ମଞ୍ଜୁଷା ଭାରତୀର ଶିରଭୂଷା ପ୍ରକୃତି ସୁଷମା ଠୁଳ ଆରେ ଜହି।